ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଶୁଣ ହେ ସବେ ସଜନ ମାନେ, ମୋର ପଣ୍ଡିତ ଜନ ମାନେ, ଶୁଣ ସର୍ବ ମନ କନ ଦେଇ।
କହୁଥିଲେ କି?
ତୋ ଲୋକରେ ମୁଁ ମାନ୍ୟ ହେଲି କୁମାରମଣି।
ହଁ,
ନାରାୟଣ।
କୁମାରମଣି,
ଏ
ଏ ଗନ୍ଧର୍ବ ଜଗତରେ ତୋ ଭିକ୍ଷକ ହଇନା।
ନାରାୟଣ।
ଆଉ ତୋ ଠାରୁ ତୋ ମଧୁର ବଦନ ଶୁଣିବାକୁ ମୋହର ବିଶେଷ
ପରମ ସୁଧାରସ ଶ୍ରବଣେ ଶୁଣନ୍ତୁ ଯେ କଳୁଷ ଯାଏ ନାଶ।
ଯଥାର୍ଥ।
ମୁଖ୍ୟ ଚାରନ୍ତି ପରମ ଗତି ପାଇ।
ସେ ଯେ ବଳ ଭଗତି ପାଇଁ
ସଂସାର ସିନ୍ଧୁ ଜିଣି ବୈକୁଣ୍ଠକୁ ଯାଇ
ଆଚ୍ଛା।
ତେଣୁତି ମଧୁର
ସେ ଘରେ ପଳେଇ ବିଷୁବୁଡ଼ା ଥିଲେ ଡର ଜାଣିଛୁ।
ଘରକୁ ଘରକୁ।
ମହାମନ୍ତ୍ରୀ,
ମହାରାଜ,
ଘରେ ପଳେଇ ଯାଉଛି ଦେଖିଲ?
ଘର ପିଲାଟା ବାହାରେ କି?
ମହାମନ୍ତ୍ରୀ, ପିଲା ଘରେ ପଳେଇ ଯାଉଛି।
ମହାରାଜ, ଘର ପିଲା ଘରକୁ ଯିବ ନା ବାହାରକୁ ପଳେଇବ?
ଜାଣି ନାହିଁ ପାପିଷ୍ଠ।
ଜାଣି ନାହିଁ।
ଆରେ ମୋର ହିରଣ୍ୟାକ୍ଷ ଭାଇରେ,
ଶ୍ରୀହରି,
ତୋର ଦାଦା ଦାଦା ତାଇ କୁଳକଣ୍ଟକ,
ଏ ଶ୍ରୀକଣ୍ଠ
ମୋର ହିରଣ୍ୟାକ୍ଷ ଭାଇ ତୋର କଣ ହବ?
ଦାଦା,
ଦାଦା ମାନେ କହିବାର କି କାରଣ ରେ ଡିମ୍ବକ?
ହେ ତାତ,
କୁଳକଣ୍ଟକ,
ତୁମ୍ଭର ଭାଇ ହିରଣ୍ୟାକ୍ଷ,
କଣ କହିବ?
ତୁମ୍ଭର ଭାଇ ହିରଣ୍ୟାକ୍ଷ ଦୁଷ୍ଟ ବୁଦ୍ଧି କଲା।
ଭାଇ ତତେ କଣ ହବ ରେ?
ଦାଦା, ହେ ତାତ,
କୁଳକଣ୍ଟକ,
ଦେବତା ମାନଙ୍କୁ ଆଣି ସେ ପ୍ରାଣ କଟାଇଲା।
ତତେ ଖଟାଇବ।
ତାହାର ଦୁଷ୍ଟ ବୁଦ୍ଧି ଦେଖିନ ଶ୍ରୀହରି ତାଙ୍କୁ ବରାହ ରୂପରେ ପକାଇଲେ ମାରି, ପକାଇଲେ ମାରି। ହେ ତାତ,
କୁଳକଣ୍ଟକ,
ହରିକଣ୍ଟକ ଦେହକୁ।
ଆରେ ଯେତେ ଭାଇଙ୍କ ସଙ୍ଗେ କଳି ମୁସଳରେ ସେ ବେଳରେ କଥା ହେବ ଶୁଣର ତମର ଐରାବତ ଗଜ ଦନ୍ତରେ ମୁସଳ କର ଏକା ମାରେ ମୋ ଛାତିକି କଲେ ସେ ପ୍ରହାର।
ଆଚ୍ଛା।
ଆରେ ନ ଭେଦିଲା ଦନ୍ତ ମନରେ ଆଉ ପାଣି କରିବ
ଆରେ ହେ
ଲଜ୍ଜେ ପାଇନ ଐରାବତ ଛାଡ଼ି ପଳାଇଲ।
ଶ୍ରୀହରି,
ଏମନ୍ତ ପ୍ରକାରେ ସେ ଯୋ ହରିନାମ ବାଣୀ କହିବାର କି କାରଣ ଡିମ୍ବକ? କୁଳକଣ୍ଟକ,
ତୁମ୍ଭେ ଗର୍ଜନ ବର୍ଜନ ନ କରି ସେ ଗଜାନନଙ୍କ ପଙ୍କଜ ପୟରେ ଉପାସନ ହୁଅ,
କି
ନହେଲେ ଶ୍ରୀହରିଙ୍କ ସୁଦର୍ଶନ ଚକ୍ରରେ ତୁମ୍ଭର ମସ୍ତକ ଆଣା ହୋଇ ଛିନ୍ନ ଭିନ୍ନ ହେଇଯିବ। ହେ ତାତ,
ତୋ ହରି ବଡ କପଟିଆରେ। ଛି, ହରିକି ଯିଏ ଭଜୁଛି ସେ ମରୁଛି।
ଶ୍ରୀହରି,
କୁଳକଣ୍ଟକ,
ହରିକଣ୍ଟକ ଦେହକୁ
ପରିତ୍ୟାଗ କରିବୁ କି ନାହିଁ?
ପରିତ୍ୟାଗ ନ କରିବେ।
ନ କରିବେ। ମହାମନ୍ତ୍ରୀ, ହେ ପାପିଷ୍ଠ, ବାଳକ ମାନଙ୍କୁ ଦେଖାଇଲା ଭଳି ମତେ ଥରକୁ ଥର ଦେଖାଇ ଗଉଅଛି। ତେଣୁକରି ଏ ପାପିଷ୍ଠର ଦୁର୍ବୁଦ୍ଧି ବନ୍ତ ହୋଇଅଛି। ଏହାର ଦୁର୍ବୁଦ୍ଧି କିପରି ଦୂର ହେବ ମହାମନ୍ତ୍ରୀ?